ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିବେ। ଆଜି ଆରମ୍ଭ କରିବା ଆଜିର ପ୍ରଶ୍ନ। ନମ୍ବର 1, କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ହେଲା, ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲିଚୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସପୁରୀ। 5 ସେକେଣ୍ଡ ଟାଇମ୍ ଏବେ ଷ୍ଟାର୍ଟ ହେଉଛି। ଏହାର ଉତ୍ତର ଜାଣିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 2, ଭାରତର କେଉଁ ସହରରେ ସବୁଠାରୁ ଅଧିକା ତେଲର ଉତ୍ପାଦନ ହୋଇଥାଏ? Option A Patna, option B Kanpur, option C Rajasthan, option D Haryana. ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନରେ ସବୁଠାରୁ ଅଧିକ ତେଲର ଉତ୍ପାଦନ ହୋଇଥାଏ। ନମ୍ବର 3, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ନରୱେ। ସାଙ୍ଗମାନେ, ଟାଇମ୍ଟି ଏବେ ଶେଷ ହେଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ନରୱେ। ନରୱେରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 4, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକା ବର୍ଷା ହୋଇଥାଏ? Option A Kerala, option B Karnataka, option C Meghalaya, option D Assam. ସାଙ୍ଗମାନେ, ଟାଇମ୍ଟି ଏବେ ସରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ମେଘାଳୟ। ମେଘାଳୟରେ ସବୁଠାରୁ ଅଧିକା ବର୍ଷା ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 5, କେଉଁ ଦେଶ ସାଇକେଲର ଆବିଷ୍କାର କରିଥିଲା? Option A Japan, option B Germany, option C America, option D Russia. ସାଙ୍ଗମାନେ, ଏହାର ଉତ୍ତର ଯଦି ଆଗରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀ ପ୍ରଥମେ ସାଇକେଲର ଆବିଷ୍କାର କରିଥିଲା। ନମ୍ବର 6, ଭାରତରେ କେଉଁ ରାଜ୍ୟରେ କୁକୁରମାନଙ୍କ ମନ୍ଦିର ଅଛି? Option A Bihar, option B Chhattisgarh, option C America, option D France. ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଛତିଶଗଡ଼। ଛତିଶଗଡ଼ରେ କୁକୁରମାନଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି। ନମ୍ବର 7, ଲାଲ ନଦୀ କେଉଁ ଦେଶରେ ବହିଥାଏ? Option A America, option B Vietnam, option C ଚୀନ, ଅପସନ୍ ଡି ଫ୍ରାନ୍ସ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଭିଏତନାମ। ଭିଏତନାମ ନାମକ ଦେଶରେ ଲାଲ ନଦୀ ବହିଥାଏ। ନମ୍ବର 8, ଭାରତର ପ୍ରଥମେ କେଉଁ ରାଜ୍ୟ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲାଗିଥିଲା? Option A Madhya Pradesh, option B Himachal Pradesh, option C Maharashtra, option D Paschimbanga. ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ପ୍ରଥମେ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ରୋକ ଲାଗିଥିଲା। ନମ୍ବର 9, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ବିଛା, ଅପସନ୍ ଡି ମଶା। ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭାଲୁ, ଅପସନ୍ ଡି ଗଧ। ସାଙ୍ଗମାନେ, ଟାଇମ୍ ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଘୋଡ଼ା। ଘୋଡ଼ା ଏମିତି ଏକ ଜୀବ ଯିଏକି ଠିଆ ହେଇକି ମଧ୍ୟ ଶୋଇଥାଏ। ନମ୍ବର 11, ଅଣ୍ଡା ଉତ୍ପାଦନରେ ଭାରତର ପୃଥିବୀର ସ୍ଥାନ କ'ଣ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଦଶମ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ ଅଛି। ନମ୍ବର 12, କେଉଁ ଦେଶରେ ନୀଳ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, Option B Japan, option C Bharat, option D Pakistan. ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିବେ, ପ୍ରଥମ ଥର ପାଇଁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜାପାନ। ଜାପାନରେ ନୀଳ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ। ନମ୍ବର 13, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? Option A Bharat, option B America, option C France, option D Germany. ସାଙ୍ଗମାନେ, ଏହାର ଉତ୍ତର ଜାଣିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଟାଇମ୍ ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ବିଶ୍ୱ ଭାରତ ଦେଶରେ ସବୁଠାରୁ ବଡ଼ ସ୍କୁଲ ଅଛି। ନମ୍ବର 14, କୁକୁରକୁ ଛାଡ଼ି ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ଶିଖାଯାଏ? ଅପସନ୍ ଏ ବିଲେଇ, ଅପସନ୍ ବି ମହୁମାଛି, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହୁମାଛି। କୁକୁର ବ୍ୟତୀତ ଅନ୍ୟ ପ୍ରାଣୀ ମହୁମାଛିକି ବୋମା ଖୋଜିବାରେ ଶିକ୍ଷା ଯାଇଥାଏ। ନମ୍ବର 15, କେଉଁ ଫଳରେ ବିଷ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ଏହାର ଉତ୍ତର ଜାଣିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସେଉ। ସାଙ୍ଗମାନେ, ସେଉରେ ଯେଉଁ ମଞ୍ଜି ରହିଥାଏ, ତାକୁ ଖାଇବା ଦ୍ୱାରା ମଣିଷ ମରିଯାଏ। ନମ୍ବର 16, ନରେନ୍ଦ୍ର ମୋଦି କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ଚମାର, ଅପସନ୍ ବି ବଣିଆ, ଅପସନ୍ ସି ଗୋପାଳ, ଅପସନ୍ ଡି ଠାକୁର। ସାଙ୍ଗମାନେ, ଏହାର ଉତ୍ତର ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଟାଇମ୍ ଏବେ ଚାଲିଛି। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ଉତ୍ତର ଜାଣିବାକୁ ଯଦି ଚ୍ୟାନେଲକୁ ଆମର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବଣିଆ। ନରେନ୍ଦ୍ର ମୋଦି ବଣିଆ ଜାତିର ବ୍ୟକ୍ତି ଅଟନ୍ତି।